ଲଖନପୁର ଏରିଆରେ ଯେଉଁ ଠିକା କମ୍ପାନୀମାନେ ଅଛନ୍ତି, ସେଠି ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଏମାନେ ତାଙ୍କର ହକ୍ ତାଙ୍କର ଲଢ଼େଇ ଲଢ଼ୁଛନ୍। ଆଉ ତାଙ୍କର ଯେଉଁ ପ୍ରାପ୍ୟ ଜିନିଷ, ଯେତିକି ଦରମା ପାଇବା କଥା HPC rate, ସେ ରେଟ୍ ଲଗାଉନାହାନ୍ତି। 2019 ମସିହାରୁ 24 ମସିହା ଯାଏ ଯେତେବେଳେ କିଶୋର ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତି ଏଠିକାର ଦାୟିତ୍ୱ ନେଇଥିଲେ, ସେ ଲାଗୁ କରିଥିଲେ, 100% ଚାଲୁଥିଲା ଆଉ ସମସ୍ତେ ପାଉଥିଲେ। 2024ରୁ ଆଉ ବ୍ୟତିକ୍ରମ ଦେଖାଯାଉଛି। ଆଉ ଏମାନଙ୍କୁ ବି ବର୍ତ୍ତମାନ HPC ରେଟ୍ରେ ପେମେଣ୍ଟ 2024ରୁ ଆଉ ଆଗକୁ ଅନୱାର୍ଡ଼ସ୍ ମିଳୁନି। ସେମାନେ ସେଇ ପ୍ରତିବାଦରେ ମାନେ ଷ୍ଟ୍ରାଇକ୍ କରିଛନ୍ତି। ଆପଣ ଆଜି ଆସିଛନ୍ତି, ଆଉ କ'ଣ ଭାବେ ସମସ୍ୟାର ସମାଧାନ କେନ୍ତା ହେବା ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର MCL ଠିକା କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଧାରଣାରେ ବସିଛନ୍ତି ଦୀର୍ଘ 10 ଦିନ ହେଲାଣି। କିନ୍ତୁ ସେମାନଙ୍କ କଥା ନା ଆମର MCL କର୍ତ୍ତୃପକ୍ଷ ଶୁଣୁଛନ୍ତି, ନା ପ୍ରଶାସନ ଶୁଣୁଛନ୍ତି, କେହି ବି ଶୁଣୁନାହାନ୍ତି। ସେମାନେ ଏଇଟା ବସିବାର ପ୍ରଥମ ଥର ନୁହେଁ, ଆଗରୁ ଆଉ ଏମିତି ବହୁତ ଥର ବି ବସିଲେଣି, କିନ୍ତୁ ତାର କିଛି ଫଳ ମିଳୁନାହିଁ। ଆଉ ଆମର ଯେଉଁ ସେମାନେ ତାଙ୍କର ଯେଉଁଟା ହକ୍ ଅଛି, ଯେଉଁଟା ସେମାନେ ମାନେ ଖଟୁଛନ୍ତି, ଯେଉଁଥିପାଇଁ ସେମାନଙ୍କର ହକ୍ ଯେଉଁଟା ପାଇବା କଥା, ସେଇଟା ବି
ମାନେ କହିଲେ ଯେ
ଠିକ୍ ଅଛି, ଆପଣ ଇମ୍ପ୍ଲିମେଣ୍ଟ କରିବେ।
ବିଶେଷ କିଛି ମାଗୁନାହାନ୍ତି ସେମାନେ। ତଥାପି ସେମାନେ ସେଇଟା ସେମାନଙ୍କୁ ଦେଉନାହାନ୍ତି। ଆଉ ଯେତେବେଳେ HPC payment ସେମାନଙ୍କୁ ମିଳୁନି, କିନ୍ତୁ ଆମର ଯେତେବେଳେ ଆମର ପୂର୍ବତନ ବିଧାୟକ ଥିଲେ ସ୍ୱର୍ଗତ କିଶୋର ମହାନ୍ତି, ସେତେବେଳେ ସେ ବିଧାନସଭାରେ ଏଇ ବାବଦରେ ତିନି ତିନି ଥର କ୍ୱେଶ୍ଚନ୍ କରିଥିଲେ ଆଉ ଏଟାକୁ ଲାଗୁ ମଧ୍ୟ କରେଇଥିଲେ, ଚାଲୁଥିଲା ମଧ୍ୟ ସେଇଟା ଠିକ୍ ଭାବରେ। କିନ୍ତୁ ଏବେ 2024ରୁ ସେଇଟା ବନ୍ଦ ହେଇଯାଇଛି, ଯେଉଁଥିପାଇଁ କି ଆମ ଶ୍ରମିକ ଭାଇମାନେ ବହୁତ ଦୁଃଖ କଷ୍ଟ ଆଉ ତାଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଆଉ ସେମାନେ ଏତେ ସେମାନଙ୍କର ଦୁଃଖ କଷ୍ଟ ବଳି ପଡ଼ୁଛି ଯେ ଏତେ ଖରାରେ ଆପଣମାନେ ଦେଖୁଥିବେ ଯେ କେତେ ଖରା,
ଆକ୍ସେପ୍ଟ ନାଇଁ କରି ନା, ଆମେ ଏଇ ସବୁ କରି ସାରିଲା ପରେ ତାଙ୍କର ଡିସ୍କସନ୍ ହେଇକି ସବୁ ଲେଖା ହେଲା।
ସେମାନେ ଆସିକି ଧାରଣାରେ ବସିବାକୁ ବାଧ୍ୟ ହେଉଛନ୍ତି।
ଲେଖା ହେଇସାରିଲା ପରେ
ତେଣୁ ଆମେ ଆଜି ସେମାନଙ୍କ ସାଙ୍ଗରେ ଅଛୁ ଆଉ ସବୁବେଳେ ସେମାନଙ୍କ ସାଙ୍ଗରେ ରହିବୁ। ସେମାନଙ୍କର ନ୍ୟାଯ୍ୟ ଯେଉଁଟା ଦାବି ଅଛି, ସେଇଟା ଯଦି ସେମାନେ ନ ପାଇଲେ, ତାହେଲେ ଏଇ ଆନ୍ଦୋଳନ
କିଛି ଲୋକ ବୋଲେ ହେଟା ବି ଯେହେତୁ 7 ଦିନ ହେଇଗଲାନ, 8 ଦିନ ହେଇଗଲାନ ବୋଲେ HPC ହେଲା ପରେ।
ସେମାନେ ତାଙ୍କର ଦାବି
ନାଇଁ, କିଛି ଲୋକର ପଡ଼ିଛି ବୋଇଲେ।
ଲଖନପୁର ଏରିଆର ମହାପ୍ରଭୁ ଆକ୍ଚୁଆଲି ସିଏ ଦାୟିତ୍ୱ ନେବା କଥା, ତାଙ୍କର ବାକି ସେ ତାଙ୍କର ଦାୟିତ୍ୱରୁ ବିଚ୍ୟୁତ
ମୋ ନାଁ ଦେଇଥିଲେ। ତାଙ୍କର ଆମର ଷ୍ଟ୍ରାଇକର ଭିତରୁ ଲଲିତ ମାନେ ନିଜେ ଦେଇଥିଲେ। ଚାରି ଜଣର ଦିଆହେଇଥିଲା। ଏଇ କମିଟି ଯାଇକିରି ଆକ୍ଚୁଆଲି ଆମେ
କାଲି ଶୁଣିବାକୁ ପାଇଲୁ ଆମେ ଲେବର
ପଢ଼ି ସାରିଲା ପରେ ପଢ଼ଲା ନି ପଢ଼ଲା, କେତେ ହେଲା, କାଣା ହେଲା, ତାକୁ ଗୋଟେ ଆମେ ରିପୋର୍ଟଟେ ସବମିଟ୍ କରୁ।
ବାକି
ରିପୋର୍ଟ ସବମିଟ୍ ବୋଲେ କାହିଁକି ଦୁଇ ଜିନିଷ ଆମେ ଆଗେ ବଢ଼ି ନି ପାରିଲୁ।
ତଳକୁ ଆସିକିରି
ଯଦି ଆକ୍ସେପ୍ଟ କରିକିରି ଯଦି ଉଠିଥିଲେ, ଆମେ ଏଇ ଜିନିଷଟା ବଢ଼ବା।
ବେଟର ହେବା ଲାଗି।
ଏଗୁଡ଼ାକ ସେ ମେଣ୍ଟେନାନ୍ସ ବି ହେବାର ଥିଲା, ଏଇଟା ସେଟା ହେବା କଥା, ଆଉ 10 ଦିନ ମେଡ଼ିକାଲ ତାଙ୍କୁ ଦେବା କଥା
ଅଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି।
ଆପଣ 2-3% ଆପଣ ମ୍ୟାନେଜମେଣ୍ଟକେ କହୁନ୍।
ଆମେ ତ ଆମର କଥା ମୁଁ ବୁଝୁଛି, ସେଟା ମୁଁ ବୁଝୁଛି, ବିଲକୁଲ ବୁଝୁଛି।
ଏଇଟା ତ ଆଜିର ଲେଖା।
ହଁ, ବୁଝୁଛି।
କଲେକ୍ଟରେଟ୍ ମିନିଟ୍ ବାହାରି ସାରିଛି।
ଆଗରୁ ଲେଖା ହେଇଛି।
ଏଇଟା କେନ୍ତା ବିଶ୍ୱାସ?
କହୁଥିଲେ ଯେ କାଗଜପତ୍ରରେ ସବୁ ଠିକ୍ ଅଛି, କିନ୍ତୁ ଦେଲା ବେଳକୁ କିଛି ଦେଉନାହାନ୍ତି। ତ ସେଇଟା ସେମାନେ ବହୁତ ବଡ଼ ଭୁଲ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଶ୍ରମିକମାନଙ୍କର ହକ୍କୁ ମାରିଦେଇ ସେମାନେ ଏମିତି ସବୁବେଳେ ତାଙ୍କର ଠିକ୍ ଠାକ୍ ଚାଲିଥିବ ବୋଲି, କିନ୍ତୁ ସେଇ କଥା ନୁହେଁ। ଶ୍ରମିକମାନେ ଯେତେବେଳେ ତେଜି ଉଠନ୍ତି, ଆପଣମାନେ ବି ଜାଣିଥିବେ ଯେ ସେଇଟା ବହୁତ ପ୍ରବଳ ଭାବରେ ସେମାନେ ଆନ୍ଦୋଳନ କରନ୍ତି। ଆଉ ଆମେ ଲେବର କମିଶନରଙ୍କ ସାଙ୍ଗରେ ମଧ୍ୟ ମୁଁ କଥା ହେଇଥିଲି ଏବେ। ସେ କହିଲେ ଯେ ସେ କାଲି ଅଲରେଡ଼ି ଆସିଥିଲେ ଏଠିକୁ, ଶ୍ରମିକମାନଙ୍କ ସାଙ୍ଗରେ କଥା ହେବାକୁ ବି ଚାହୁଁଥିଲେ, କିନ୍ତୁ ଆମର ଯେଉଁ MCLର GM ଅଛନ୍ତି, ସେ ତାଙ୍କୁ ମନା କଲେ। କହିଲେ ଯେ ନାଇଁ, ବହୁତ ଗଣ୍ଡଗୋଳ ହେବ, ଆପଣ ସେମାନଙ୍କ ସାଙ୍ଗରେ କଥା ହୁଅନ୍ତୁନି, ଆମେ ଭିତରେ ଭିତରେ କଥା ହେଇକି ଏଇଟା କେମିତି ସର୍ଟ ଆଉଟ୍ ହେବ ସେ ବିଷୟରେ ଚିନ୍ତା କରିବା। କିନ୍ତୁ ସେ ଏଇଟା ଗୋଟେ ବହୁତ ବଡ଼ ଭୁଲ କଲେ, କାହିଁକିନା ଆମ ଶ୍ରମିକ ଭାଇମାନେ ସକାଳୁ ଅପେକ୍ଷା କରିଥିଲେ ଯେ ଲେବର କମିଶନ ଆସିବେ, ଆମେ କେମିତି ଆମର ଦୁଃଖ ଜଣେଇବୁ ତାଙ୍କୁ ବୋଲି, କିନ୍ତୁ ସେଇଟା ହେଇପାରିଲାନି। ଆଉ ଆମେ ସେଟାକୁ ବହୁତ ନିନ୍ଦା କରୁଛୁ। ନିଶ୍ଚିତ ଭାବରେ ଶ୍ରମିକମାନେ ତାଙ୍କର ପରିବାର ବର୍ଗକୁ ଛାଡ଼ି, ଛୁଆ ପିଲା ଛାଡ଼ି ଏତେ ଖରାରେ ଆସିକିରି ବସିଛନ୍ତି। ତ ମୁଁ ଆମର ଲେବର କମିଶନରଙ୍କୁ ବି କହୁଛି, ଆମର GMକୁ ବି କହୁଛି, ଯଥାଶୀଘ୍ର ଏମାନଙ୍କର ଏଇଟାକୁ ସମାଧାନ କରନ୍ତୁ, ନହେଲେ ଆମର ଏଇ ଆନ୍ଦୋଳନଟା ଆଗକୁ ତୀବ୍ର ହେବ।